ଦେଶରେ ଲଗାତାର ଦରବୃଦ୍ଧିର ଝଟକା। ମେ 14ରୁ ଆଜି ସୁଦ୍ଧା ଗୋଟିଏ ପରେ ଗୋଟିଏ ନିତ୍ୟ ବ୍ୟବହାରୀ ସାମଗ୍ରୀ ଏବଂ ଇନ୍ଧନର ଦାମ ବଢ଼ିବା ସାଧାରଣ ଲୋକଙ୍କ ପକେଟ୍ ଉପରେ ଚାପ ପକାଇଛି। କ୍ଷୀର, ସୁନା, ରୂପାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ପର୍ଯ୍ୟନ୍ତ ସବୁଠି ଦରବୃଦ୍ଧିର ପ୍ରଭାବ ପଡ଼ିଛି। ଯାତ୍ରା ମହଙ୍ଗା ହେବା ସହିତ ଦୈନିକ ଜୀବନରେ ଏହାର ପ୍ରଭାବ ପଡ଼ିବା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଯେହେତୁ ଲଗାତାର ଭାବେ ଆପଣ 14 ତାରିଖରେ ଦେଖନ୍ତୁ, 15 ତାରିଖରେ ଦେଖନ୍ତୁ, 16 ତାରିଖ କଥା କୁହନ୍ତୁ କିମ୍ବା 17 ତାରିଖ କଥା କୁହନ୍ତୁ, ଲଗାତାର 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମେ ବ୍ୟବହାର କରୁଛେ ପ୍ରତ୍ୟେକ ଦିନ, ସବୁଥିର ଦରଦାମ ବଢ଼ିଛି। ଆପଣ କ୍ଷୀର କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ କିମ୍ବା ଆପଣ ସିଏନ୍ଜି କଥା କୁହନ୍ତୁ, ଏସବୁ ଦର ଯେତେବେଳେ ବଢ଼ିଛି, ସେତେବେଳେ ଯେଉଁମାନେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି, ତାଙ୍କ ପକେଟ୍ ଉପରେ ଇଏ ଅଧିକା ବୋଝ ପକାଇଛି। ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି ଡିଟେଲ୍ସରେ ଯେ ଏକ୍ଜାକ୍ଟଲି 14 ତାରିଖ ଦିନ, 15 ତାରିଖ ଦିନ, 16 ତାରିଖ ଦିନ, 17 ତାରିଖ ଦିନ କାହାର କ'ଣ ରେଟ୍ ପ୍ରକୃତରେ ବଢ଼ିଥିଲା ଏବଂ ଏହା ଆଗକୁ ଯାଇ ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ, ତାଙ୍କ ପକେଟ୍ ଉପରେ ଏହା କିଭଳି ଭାବରେ ବୋଝ ପକାଇପାରେ। ଆପଣ ଦେଖନ୍ତୁ, ଇଏ ହେଉଛି ମେ 14 ତାରିଖ। ମେ 14 ତାରିଖ କଥା ଯଦି ଆମେ ଦେଖିବା, ମେ 14 ତାରିଖ ଦିନ ଆପଣ କ୍ଷୀର କଥା କୁହନ୍ତୁ, ଆପଣ ରୂପା କଥା କୁହନ୍ତୁ କିମ୍ବା ଆପଣ ସୁନା କଥା କୁହନ୍ତୁ, ଏସବୁ ଜିନିଷର ଦରଦାମ ବଢିଥିଲା। ଆପଣ ମେ 14 କଥା ଯଦି ଦେଖିବା, ଆପଣ କ୍ଷୀର କଥା ଦେଖନ୍ତୁ, 3 ଟଙ୍କା ସେଇ ଟାଇମରେ ବଢିଥିଲା। ସୁନା ଏବଂ ରୂପା କଥା ଯଦି ଆମେ ଦେଖିବା, ମେ 14ରେ ସୁନା ଏବଂ ରୂପା ଯେଉଁ ଆମଦାନୀ ଶୁଳ୍କ ରହିଥିଲା, ପାଖାପାଖି 6 ପ୍ରତିଶତରୁ ଏହା ବଢି କେତେ ନା 15% ପର୍ଯ୍ୟନ୍ତ ଏହାର ଯେଉଁ ଆମଦାନୀ ଶୁଳ୍କ ରହିଥିଲା, ଆମଦାନୀ ଶୁଳ୍କ ବଢିଥିଲା। ସେମିତି ମେ 15 କଥା ଆପଣ ଦେଖନ୍ତୁ, ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ମେ 15 ତାରିଖରେ ବଢିଥିଲା। 3 ଟଙ୍କା ଯେତେବେଳେ ପେଟ୍ରୋଲ ଦର ବଢିଥିଲା, 104 ଟଙ୍କା 19 ପଇସାରେ ପେଟ୍ରୋଲ ଦର ଲିଟର ପିଛା ଯାହା ବର୍ତ୍ତମାନ ପହଞ୍ଚିଛି। ସେମିତି ମେ 16 ସେଦିନ ମଧ୍ୟ ଆମେ ଦେଖିଛେ, ରୂପାର ଯେଉଁ ବାର ଗୁଡ଼ିକ ରହିଛି, ରୂପା ବାର ଆମଦାନୀ ଶୁଳ୍କ ମଧ୍ୟ ବଢିଥିଲା। ଏବଂ ଏହାରି ଭିତରେ ମେ 17 ତାରିଖ କଥା ଦେଖନ୍ତୁ, ମେ 17 ତାରିଖରେ 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ସିଏନଜି ରେଟ୍ ବଢିଥିଲା। ଯେତେବେଳେ ପ୍ରଥମ ଥର ପାଇଁ ଆମେ ଦେଖିଥିଲେ 2 ଟଙ୍କା ବଢିଥିଲା, ପରେ ପରେ ସାଙ୍ଗେ ସାଙ୍ଗେ ପୁଣି 24 ଘଣ୍ଟା ଭିତରେ ଆହୁରି 1 ଟଙ୍କା ବଢିଲା। ଅର୍ଥାତ୍ ସିଏନଜି ଦର ଲିଟର ପିଛା ଯଦି ଆମେ କହିବା କିମ୍ବା କିଲୋ ପିଛା ଯଦି ଆମେ କହିବା, ତେବେ 3 ଟଙ୍କା ବଢିଛି, ଯାହାର ପ୍ରଭାବ ସିଧାସଳଖ କାହା ଉପରେ ପଡୁଛି ନା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ଉପରେ ଏହାର ପ୍ରଭାବ ପଡୁଛି, ତାଙ୍କ ପକେଟ ଉପରେ ଏହା ବୋଝ ପକାଉଛି। ଦର ବୃଦ୍ଧିର ପ୍ରଭାବ ପ୍ରକୃତରେ କଣ ଯଦି ଆମେ ଆଲୋଚନା କରିବା, ପ୍ରଭାବ କଣ ପଡିବ ବୋଲି, ପ୍ରତିଦିନ ଯାତ୍ରା ମହଙ୍ଗା ହେବ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ରେଟ୍ ବଢିଛି, ଡିଜେଲ ରେଟ୍ ବଢିଛି, ଆପଣମାନେ ଚିନ୍ତା କରନ୍ତୁ, ପ୍ରତିଦିନ ଯେଉଁ ଯାତ୍ରା ଆମେ କରୁଛେ, ଦୈନନ୍ଦିନ ଖର୍ଚ୍ଚ ଆମର ବଢିବ। ପେଟ୍ରୋଲ ଲିଟର ଯେହେତୁ ବର୍ତ୍ତମାନ ବଢିଛି, ତେଣୁ ଏହାର ପ୍ରଭାବ ସିଧାସଳଖ ଆମ ଯାତ୍ରା ଉପରେ ପଡିବ। ସେମିତି ଆପଣ ଟ୍ରେନ୍ ଟିକେଟ କଥା କୁହନ୍ତୁ କିମ୍ବା ଆମ ଦୈନନ୍ଦିନ ଯାତ୍ରା କଥା କୁହନ୍ତୁ, ଏହାର ସିଧାସଳଖ ପ୍ରଭାବ କାହା ଉପରେ ପଡିବ ନା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଉପରେ ପଡିବ। ସେମିତି ଯଦି ଆମେ କହିବା, ବଢିଲା ବସ୍ ଭଡା। ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ, ବସ୍ ଭଡା ବି ଏହାରି ଭିତରେ ବଢିଛି। ଆମେ ଗତ କିଛି ଦିନ ହେଲାଣି ଲକ୍ଷ୍ୟ କରିଛେ, ଯେଉଁ ବସ୍ ଭଡା ରହିଥିଲା, ଆପଣ ଏକ କଥା କୁହନ୍ତୁ, ଅର୍ଡିନାରୀ ଏକ୍ସପ୍ରେସ କଥା କୁହନ୍ତୁ, ଅର୍ଡିନାରୀ ଏକ୍ସପ୍ରେସ ଆମେ ଯଦି ଦେଖିବା, କିଲୋମିଟର ପିଛା ଏହା 2 ଟଙ୍କା ବଢିଥିଲା। ସେମିତି ଡିଲକ୍ସ ଏବଂ ଏସି ଡିଲକ୍ସ କଥା ଯଦି ଆମେ କହିବା, ଏସି ଡିଲକ୍ସ ଏବଂ ଡିଲକ୍ସର ରେଟ୍ କେତେ ବଢିଥିଲା ନା ଏହା ପାଖାପାଖି 4 ପଇସା ବଢିଥିଲା। ଏବଂ ସେମିତି ଯଦି ଆମେ କହିବା ଯେ ସୁପର ପ୍ରିମିୟମ ଯେଉଁ ବସ୍ ଗୁଡ଼ିକ ରହିଛି, ସୁପର ପ୍ରିମିୟମ ବସ୍ର ଭଡା କିଲୋମିଟର ପିଛା 6 ପଇସା ବଢିଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ, ଏଠି ଯେଉଁ ଅର୍ଡିନାରୀ ଏକ୍ସପ୍ରେସ ରହିଛି, ଅର୍ଥାତ୍ ସାଧାରଣ ବସ୍ ଭଡା ରହିଛି, ତାହା କିଲୋମିଟର ପିଛା 2 ପଇସା ବଢିଥିଲା। ସେମିତି ଏସି ଡିଲକ୍ସ ବସ୍ ଯେଉଁଗୁଡ଼ିକ ରହିଛି, ସେ ବସ୍ ଗୁଡ଼ିକର ଭଡା 4 ପଇସା ବଢିଥିଲା। ଏବଂ କିଲୋମିଟର ପିଛା ଯଦି କହିବା, ଯେଉଁ ପ୍ରିମିୟମ ବସ୍ ଗୁଡ଼ିକ ରହିଛି, ସେ ପ୍ରିମିୟମର ବସ୍ର କିଲୋମିଟର ପିଛା 6 ପଇସା ବଢିଛି। ତ ଯାହାର ପ୍ରଭାବ କାହା ଉପରେ ପଡିବ ନା ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଉପରେ ପଡିବ। ଯେହେତୁ ବର୍ତ୍ତମାନ ପେଟ୍ରୋଲ ରେଟ୍ ବଢିଲା ଏବଂ ଡିଜେଲ ରେଟ୍ ବି ବଢିଲା, ଏହାର ପ୍ରଭାବ କାହା ଉପରେ ପଡିବ ନା ଅଟୋ ଟ୍ୟାକ୍ସି ଦର ବି ବଢିପାରେ ଆଗକୁ, କାରଣ ଯେହେତୁ ପେଟ୍ରୋଲ ରେଟ୍ ବର୍ତ୍ତମାନ ବଢିଯାଇଛି। ଏହାର ଯେଉଁ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅଟୋ ଚାଳକ ରହିଛନ୍ତି, ଯେଉଁମାନେ ଉବେର ଚଲାଉଛନ୍ତି, ଯେଉଁମାନେ ଓଲା ଚଲାଉଛନ୍ତି, ଯେଉଁମାନେ ଏଇସବୁ ଖାସ କରି ଯେଉଁ ଅନଲାଇନ ଅଟୋ ସେବା ବା ଟ୍ୟାକ୍ସି ସେବା ଆମକୁ ଯୋଗାଇ ଦେଉଛନ୍ତି, ସିଧାସଳଖ ସେମାନଙ୍କ ଉପରେ ଏହା ପ୍ରଭାବ ପକାଇବ। ଯେହେତୁ ସେମାନଙ୍କ ଉପରେ ପ୍ରଭାବ ପକାଇବ, ନିହାତି ଭାବରେ ଆଗକୁ ଯାଇ ଏ ଦର ବଢିବ। ସେମିତି ରାପିଡୋ କଥା ବି କୁହନ୍ତୁ, ରାପିଡୋ ଯେଉଁମାନେ ବି ଚଲାଉଛନ୍ତି, ସେମାନଙ୍କର ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଉପରେ ଯେହେତୁ ପେଟ୍ରୋଲ ବୋଝ ଅଧିକା ପଡ଼ିବ, ଡିଜେଲ ବୋଝ ଅଧିକା ପଡ଼ିବ, ସେମାନେ ନିହାତି ଭାବରେ ମଧ୍ୟ ଆଗକୁ ରେଟ୍ ବଢାଇ ପାରନ୍ତି। ଯଦି ରେଟ୍ ବଢିବ, ତେବେ ଏହାର ପ୍ରଭାବ ସିଧାସଳଖ ମଧ୍ୟ କାହା ଉପରେ ପଡ଼ିବ ନା ମଧ୍ୟବିତ୍ତ ଏବଂ ଗରିବ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଉପରେ ବି ପଡ଼ିବ। ସେମିତି ବସ୍ ଏବଂ ଟ୍ୟାକ୍ସି ଦରଦାମ ବି ବଢ଼ିବ। ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି, ସ୍କୁଲ ବସ୍ ଗୁଡ଼ିକ ବି ଆଗକୁ ଯାଇକି ହୁଏତ ରେଟ୍ ବଢ଼ାଇ ପାରନ୍ତି, କାରଣ ଯେହେତୁ ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ିଯାଇଛି, ଆଗକୁ ଯାଇ ସ୍କୁଲ ଭଡ଼ା ଯେଉଁ ବସ୍ ଗୁଡ଼ିକ ରହିଛି ସେ ବସ୍ ଭଡ଼ା ମଧ୍ୟ ଆଗକୁ ହୁଏତ ବଢ଼ିପାରେ ବୋଲି ଇଏ ଆକଳନ ବି କରାଯାଉଛି। ତ ଦର ବୃଦ୍ଧିର ପ୍ରଭାବ ବିଷୟରେ ଆମେ ଆଲୋଚନା କରୁଛେ। ସ୍କୁଲ ବସ୍ ଫି ବଢ଼ିପାରେ, ଯେମିତି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି ଯେ ଯେମିତି ବସ୍ ଭଡ଼ା ବଢ଼ିଛି, ସାଧାରଣ ବସ୍ କଥା କୁହନ୍ତୁ, ଡିଲକ୍ସ ବସ୍ କଥା କୁହନ୍ତୁ, ପ୍ରିମିୟମ ବସ୍ କଥା କୁହନ୍ତୁ, ଏ ବସ୍ ଭଡ଼ା ବଢ଼ିଛି ଯେତେବେଳେ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ। କିନ୍ତୁ ଯେହେତୁ ପେଟ୍ରୋଲ ଏବଂ ଡିଜେଲର ରେଟ୍ ବର୍ତ୍ତମାନ ବଢ଼ି ସାରିଛି, ସ୍କୁଲ ଯାଉଥିବା ପିଲାମାନେ ଯେଉଁ ବସ୍ ହାୟାର କରିଥାନ୍ତି, ହୁଏତ ଆଗକୁ ଯାଇ ସ୍କୁଲ ବସ୍ର ଫି ମଧ୍ୟ ବଢ଼ିପାରେ ବୋଲି ଇଏ ଚର୍ଚ୍ଚା ଆଲୋଚନା ବି କରାଯାଉଛି। ଅନ୍ୟପଟେ ପନିପରିବା ଦାମ ବି ବଢ଼ିପାରେ, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି। ଯୋଗାଣ ବିଭାଗରେ ଯେଉଁ ଟ୍ରକ୍ ଗୁଡ଼ିକ ନିୟୋଜିତ ରହିଛନ୍ତି ବା ଗୁଡ୍ସ ଟ୍ରେନ୍ ଗୁଡ଼ିକ ନିୟୋଜିତ ରହିଛନ୍ତି, ଗୁଡ୍ସ ଟ୍ରକ୍ ଗୁଡ଼ିକ ନିୟୋଜିତ ରହିଛନ୍ତି, ହୁଏତ ଆଗକୁ ଯାଇ ସେମାନଙ୍କ ଉପରେ ବି ପ୍ରଭାବ ପଡ଼ିପାରେ। ଯଦି ଯୋଗାଣ ଉପରେ ପ୍ରଭାବ ପଡ଼ିବ ଏବଂ ଯେତେବେଳେ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ନିହାତି ଭାବରେ ଆଗକୁ ଯାଇ ପନିପରିବା ଏବଂ ଗ୍ରୋସରୀ ଆଇଟମ ଯାହା ରହିଛି ଏହା ଉପରେ ବି ପ୍ରଭାବ ପଡ଼ିପାରେ ବୋଲି ଇଏ ଆକଳନ ବି କରାଯାଉଛି। ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି ଯେ ଅନ୍ୟପଟେ ଗୋଟିଏ ପଟେ ଆପଣ ଦେଖନ୍ତୁ କ୍ଷୀର ଦରଦାମ ବଢ଼ିଯାଇଛି, ଯେହେତୁ ପେଟ୍ରୋଲ ଦର ବଢ଼ିଛି, ଡିଜେଲ ଦର ବଢ଼ିଛି, ଏହା ସିଧାସଳଖ କାହା ଉପରେ ପ୍ରଭାବ ପକାଉଛି ନା ପରିବହନ ଉପରେ ପ୍ରଭାବ ପକାଉଛି। ଯଦି ପରିବହନ ଉପରେ ପ୍ରଭାବ ପକାଉଛି, ଯେଉଁ ଯୋଗାଣ ଡିପାର୍ଟମେଣ୍ଟ ଆମର ରହିଛି ବା ଯେଉଁ ଯୋଗାଣ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ସିଧାସଳଖ ଏହାର ପ୍ରଭାବ ପଡୁଛି। ଯଦି ଯୋଗାଣ ବିଭାଗ ଉପରେ ପ୍ରଭାବ ପଡ଼ିବ, ତେବେ ଏହାର ସିଧାସଳଖ ପ୍ରଭାବ ହୁଏତ ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ଯେଉଁ ଗ୍ରାହକମାନେ ରହିଛନ୍ତି, ଆପଣ ଗରିବଙ୍କ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ସିଧାସଳଖ ସେମାନଙ୍କ ପକେଟ ଉପରକୁ ବି ବୋଝ ପଡ଼ିପାରେ। ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ, ତ ଏହାରି ଭିତରେ ଆମ ସହିତ ମଧ୍ୟ ଏକ୍ସପର୍ଟ ଯୋଡ଼ି ହେଇଛନ୍ତି ଏବଂ ଏକ୍ସପର୍ଟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଏକ୍ସପର୍ଟ ଅଶିଷ ସାର୍ ମଧ୍ୟ ରହିଛନ୍ତି, ଅଶିଷ ସାର୍ଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେମିତି ଭାବରେ କଣ୍ଟିନ୍ୟୁଅସଲି ଆମେ ଦେଖୁଛେ ଯେ 14 ତାରିଖ କଥା କୁହନ୍ତୁ, 15 ତାରିଖ କଥା କୁହନ୍ତୁ, 16 ତାରିଖ କଥା କୁହନ୍ତୁ କିମ୍ବା 17 ତାରିଖ କଥା କୁହନ୍ତୁ, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ରହିଛି, କ୍ଷୀର କଥା କୁହନ୍ତୁ, ପେଟ୍ରୋଲ, ଡିଜେଲ, ଅନ୍ୟପଟେ ସିଏନଜି, ଯେହେତୁ ଏହାର ଦର ଦାମ ବର୍ତ୍ତମାନ ବଢିଛି, ଗରିବଙ୍କ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ପରିବାରର ଲୋକଙ୍କ କଥା କୁହନ୍ତୁ, ଏହାର ସିଧାସଳଖ ପ୍ରଭାବ କିଭଳି ଭାବେ ସେମାନଙ୍କ ପକେଟ ଉପରେ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଆମର ଯୋଉ ଇନଫ୍ଲେସନଟା ହେଇଛି ହୋଲସେଲ ପ୍ରାଇସ୍ ଲେଭେଲରେ ହେଇଛି, ରିଟେଲ ପ୍ରାଇସ୍ ଇନଫ୍ଲେସନ ବଢିନି, ତାର କାଲକୁଲେସନ ଆସିନି, ଏଷ୍ଟିମେସନ ଆସିନି। ତ ହୋଲସେଲ ପ୍ରାଇସ୍ ବଢିଛି। ସେଟା ହେଲା ଆମର ଇମ୍ପୋର୍ଟେଡ ଗୁଡ୍ସ ଯୋଉ, ସୋ ଆମର ଇମ୍ପୋର୍ଟେଡ ଗୁଡ୍ସ କଣ ରହିଲା? Crude oil, coal. Crude oil, coal ର ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ବଢିଛି, ତାକୁ ଯେତେବେଳେ ଆମେ ଇମ୍ପୋର୍ଟ କରୁଛେ, so that rise in prices is also imported to India. ତେଣୁ ସପ୍ଲାଇ ସାଇଡ୍ ପ୍ରାଇସ୍ ବଢିଲା ଏବଂ କ୍ରୁଡକୁ ଆଣି ସାରିଲା ପରେ ଅଏଲ ମାର୍କେଟିଂ କମ୍ପାନିଜ ସେମାନେ ତାକୁ ଫିନିଶ ପ୍ରଡକ୍ଟରେ ବନାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପେଟ୍ରୋଲ ପ୍ରାଇସ୍ ଯେତେ ବଢିବା କଥା ବଢିନି, because oil market କମ୍ପାନିଜ ସେମାନେ ପାସ୍ ଅନ୍ କରିନାହାନ୍ତି। ତାଙ୍କର ପ୍ରାଇସ୍ ବଢିଛି, ଇମ୍ପୋର୍ଟେଡ ପ୍ରାଇସ୍, କିନ୍ତୁ ଫିନିଶ ପ୍ରଡକ୍ଟରେ ଏତେ ପେଟ୍ରୋଲିୟମ ପ୍ରଡକ୍ଟସ, ଯୋଉଟାକି ମଟର ସ୍ପିରିଟ କହୁଛେ, ହାଇ ସ୍ପିଡ ଡିଜେଲ୍ସ କହୁଛେ, ସେତେ ବଢିନି। କିନ୍ତୁ ଏଟା ରିଟେଲ ଇନଫ୍ଲେସନକୁ ଅଲ୍ଟିମେଟଲି ପାସ୍ ଅନ୍ କରିବେ, କାରଣ ଅଏଲ କମ୍ପାନିଜ ସେମାନଙ୍କର ପ୍ରଫିଟେବିଲିଟିକୁ କେତେ ସେୟାର କରିବେ? ସେମାନେ ତ ଲସ୍ରେ ଆସିଯିବେ। ତେଣୁ ରିଟେଲକୁ ସେଟା ସ୍ପ୍ରେଡ୍ କରିବ। ସେକେଣ୍ଡ ଜିନିଷ ହେଲା କି ଆମର ଯୋଉ କ୍ରୁଡ୍ ଅଏଲ ହଉଛି, କ୍ରୁଡ୍ ଅଏଲ ପଇସା ତାର ଇମ୍ପୋର୍ଟେଡ୍ ପ୍ରାଇସ୍ ବଢିଛି ଆଉ କୋଲର ଇମ୍ପୋର୍ଟେଡ୍ ପ୍ରାଇସ୍ ବଢିଛି। ଆଉ ଗୋଟେ ଥାର୍ଡ ଜିନିଷ ହେଲା କି ଆମର ଯୋଉ ପଲିପ୍ରୋପିଲିନ୍, ଯୋଉଟା କି ଆମର ପ୍ୟାକେଜିଂ ମ୍ୟାଟେରିଆଲ, ଯୋଉଟା ଆମେ ପ୍ରାୟ ଇମ୍ପୋର୍ଟ କରୁ, ତାର ପ୍ରାଇସେସ୍ ବଢିଛି। ତେଣୁ ଏଇ ଯୋଉ ପ୍ରାଇସ୍ ବଢିଲା, ଯୋଉ ବଢିଛି, this products input ହିସାବରେ ୟୁଜ କରାଯାଏ ଇନ୍ ଇଣ୍ଡଷ୍ଟ୍ରିଆଲ ବା ମାନୁଫ୍ୟାକ୍ଚରିଂ ୟୁନିଟ୍ସ। ତେଣୁ ଇମ୍ପୋର୍ଟ କଷ୍ଟ ବଢିଗଲା। ପେଟ୍ରୋଲଟାକୁ ବି ବହୁତ ଇଲେକ୍ଟ୍ରିସିଟି ହିସାବରେ ବି ୟୁଜ କରାଯାଉଛି, ଇଲେକ୍ଟ୍ରିସିଟିର ବି ରେଟ୍ ବଢିଯାଇଛି। ଓକେ, ତେଣୁ ଇଣ୍ଟର ଲଜିଷ୍ଟିକ ହେଟା ଆଫେକ୍ଟେଡ ହେଇଯାଇଛି ଏ ତିନିଟା ଜିନିଷ ଯୋଗୁଁ।
ଆଜ୍ଞା, କିନ୍ତୁ ଏହାର ମୁକାବିଲା ଆମେ କେମିତି କରିବା, ଶ୍ରୀଯୁକ୍ତ ମହାନ୍ତି? ଯେଉଁ ଗରିବ ଶ୍ରେଣୀୟ ଲୋକମାନେ ଅଛନ୍ତି, ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପକେଟକୁ ତ ଇଏ ସିଧାସଳଖ ପ୍ରଭାବ ପକାଉଛି। କିଭଳି ଭାବରେ ଏହାର ମୁକାବିଲା କରାଯାଇ ପାରିବ?
ଆପଣ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଛନ୍ତି। ତାର ଆନ୍ସର ହେଲା ତାକୁ ସଲ୍ଭ କରାଯିବ, ଯୋଉମାନଙ୍କ ଉପରେ ଇନଫ୍ଲେସନ ଆସୁଛି ସେଇମାନେ ହିଁ ସଲ୍ଭ କରିପାରିବେ। ଆମ ଭଳିଆ ଲୋକ, ମଧ୍ୟବିତ୍ତ ଲୋକ, ଇଏ କି ବିଲୋ ଇଏ ମିଡଲ ଇନକମ୍ ଇଣ୍ଡିଭିଜୁଆଲ୍ସ, ସେଇମାନେ ହିଁ ସଲ୍ଭ କରିପାରିବେ। ଦେଖନ୍ତୁ, ଆମେ ଯୋଉଟା ଇମ୍ପୋର୍ଟ କରୁଛେ, ଇମ୍ପୋର୍ଟ କଷ୍ଟ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ବଢୁଛି।
ନିହାତି ଭାବରେ, ଯେହେତୁ ପେଟ୍ରୋଲ, ଡିଜେଲ, କ୍ଷୀର କଥା କୁହନ୍ତୁ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ରହିଛି, ତାର ଦରଦାମ ଯେତେବେଳେ ବଢିଛି, ଏହାର ପ୍ରଭାବ ଆମେ କହୁଛେ ଯେ ସିଧାସଳଖ ଗରିବ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ କିମ୍ବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ କଥା କୁହନ୍ତୁ, ତା ଉପରେ ସିଧାସଳଖ ଯେହେତୁ ପଡ଼ିବା ପାଇଁ ଯାଉଛି, ତେଣୁ ଏହାର ଆଗାମୀ ଦିନରେ କିଭଳି ଭାବରେ ମୁକାବିଲା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ।
ତାପରେ ଆମେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Birla Global University, a hub of excellence in education. Admissions open for MBA in Financial Technology. Apply now.